ନାରେ ନାରେ ଟିକେ ରହରେ, ଚାଲି ଯାନା ତୁ ଏକା।
ବାପଛେଉଣ୍ଡ ହ୍ୟୁମାନ ମାର ସ୍ନେହ ଆଦରରେ ବଢ଼ି ଆସିଥିଲେ। ଅଚାନକ ସାନ ଭାଇଙ୍କ ମୃତ୍ୟୁ ତାଙ୍କୁ ଦେଇଥିଲା ଗଭୀର ଆଘାତ। ପ୍ରତ୍ୟେକ ମୁହୂର୍ତ୍ତରେ ସାନ ଭାଇଙ୍କ କଥା କହି ଭାବବିହ୍ୱଳ ହେଉଥିଲେ। ଆଉ ସବୁଠୁ ଶକ୍ତ ଧକ୍କା ଦେଇଥିଲା ପାରିବାରିକ ବିବାଦ। ଟିଭି ମିଡିଆଠୁ ଆରମ୍ଭ କରି କୋର୍ଟ କଚେରୀ ଚାରିଆଡ଼େ ପ୍ରଘଟ ହେଲା ପତ୍ନୀଙ୍କ ସହ ପାରିବାରିକ ବିବାଦ ଭିତରେ ଝିଅ ଥିଲା ତାଙ୍କର ସବୁଠୁ ଅଧିକ ଦୁର୍ବଳତା। ଝିଅକୁ ଦେଖିବା ପାଇଁ କୁଆଡ଼େ ତାଙ୍କ ପାଇଁ ଥିଲା ଅନେକ ପ୍ରତିବନ୍ଧକ।
ହେଲାଣି ପୁଅ ଖାଇନି, ରାତିରେ ସ୍ୟାଣ୍ଡୱିଚ ଖାଇକିନା ଶୋଉଛି। ଛଅଟା ଚାକର ଘରେ। କେବେ ପଚାରୁଛନ୍ତି ମୋ ପୁଅର କ'ଣ ହେଇଛି କ'ଣ ନାହିଁ, ମେଡିସିନ କ'ଣ ଖାଇଲା ମୋ ପୁଅ? ଏଥିରେ ମେଡିକାଲରେ ପୁଅ ପଡ଼ିଛି, ମେଡିକାଲରେ ପୁଅ ପଡ଼ିଛି। ମା କହୁଛି ସେଠି କି ମୋ ଝୁମା କ୍ଲାସ ବନ୍ଦ ହେଇଗଲାଣି, ମେଡିକାଲରେ ଗୋଟେ ସାର୍ଟିଫିକେଟ ଲେଖେଇ ଦେଇ ଆଣିବ, ଗୋଟେ ଝୁମା କ୍ଲାସରେ ଦେଇଦେବି। ହେଲା ସେଥିରେ ତା ମା କେବେ ମାନେ ମା ପୁଅର କେମିତି ସମ୍ପର୍କ? ହଁ ଆଜ୍ଞା, ହଁ, ତାଙ୍କ ସ୍ତ୍ରୀ କେବେ ନଥିଲେ। ରହ ପୁଅ ଟିକେ, ରହ ପୁଅ ଟିକେ ରହ, ରୁହନ୍ତୁ। କୋଉ ସ୍ତ୍ରୀ କହୁଛ? ଶ୍ରିୟା ଭାଉଜ କଥା କହୁଛ ତ? ସେ ଶ୍ରିୟା ଭାଉଜ କଥା ମୁଁ କହୁଛି, ତାଙ୍କ ତ ଗୋଟିଏ ସ୍ତ୍ରୀ ନା। ସେଇ ତ କେସ୍ ଦେଲେ, ସେଇ ଦିନଠୁ ଭାଇ ପୁରା ଡାଉନ ହେଇଯାଇଛନ୍ତି। ତାଙ୍କ ଚିନ୍ତାରେ ଭାଇ ଡାଉନ ହେଇଯାଇଛନ୍ତି। ତାଙ୍କ ଝିଅକୁ ବହୁତ ଝୁରୁଛନ୍ତି ଭାଇ, ଝୁରୁଥିଲେ, କିନ୍ତୁ ତାଙ୍କ ସ୍ତ୍ରୀ ସେଇଟା ଦେଖେଇ ଦିଅନ୍ତିନି ତାଙ୍କ ଝିଅକୁ। ବର୍ଥଡେରେ ବି ତାଙ୍କ ଗଲେ, ବର୍ଥଡେରେ ତାଙ୍କ ରହ ଟିକେ, ବର୍ଥଡେରେ ଗୋଟେ ଗଲେ ବାବା ଗୋଟେ ଗଲେ ଗୋଟେ ଝିଅକୁ ଦେଖା କରେଇବେନି? ବାବା ମାନେ ଝିଅମାନଙ୍କୁ କେତେ ଭଲ ପାଆନ୍ତି, ତାଙ୍କ ଝିଅକୁ ତା ମା ଦେଖେଇ ଦେଲେନି, କାହିଁକି ଦେଖେଇ ଦେବେନି ଗୋଟେ ବାବା?
କେତେ ଦିନ ହେଲା ତାଙ୍କ ପରିବାର ଭିତରେ ଏମିତି ଚାଲିଥିଲା?
ବହୁତ ଦିନ ହେଲାଣି।
ଆମେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ, ଆପଣମାନେ ମଧ୍ୟ ତାଙ୍କର ଯାତ୍ରାରେ ସାଙ୍ଗରେ ଅଛୁ। ଆଣ୍ଡ ଆମର ସବୁଠୁ ବଡ଼ କର୍ତ୍ତବ୍ୟ ବର୍ତ୍ତମାନ ତାଙ୍କର ଯେଉଁ ଅକୁହା କଥା ଗୁଡ଼ାକ, ଯେଉଁ କଥା ଗୁଡ଼ାକ ଲୁଚି ରହିଯାଇଛି, ଯେଉଁ କଥା ଗୁଡ଼ାକ ସେ କହିପାରି ନାହାନ୍ତି, ଯେକୌଣସି ପରିସ୍ଥିତିରୁ ହେଉନା କାହିଁକି, ନିଜ ଝିଅକୁ ବି ଯିଏ ଅନେକ ବର୍ଷ ହେବ ଦେଖିପାରିନାହାନ୍ତି, ଜନ୍ମ କରିଥିବା ଝିଅକୁ, ଏ ପ୍ରତ୍ୟେକଟି ଜିନିଷକୁ ବହୁତ ଭାବିଚିନ୍ତିକି ଚିନ୍ତା କରିକି ଆପଣମାନଙ୍କୁ ମଧ୍ୟ ସାମ୍ବାଦିକତାର ମର୍ଯ୍ୟାଦା ରଖିବାର ଅଛି, ଯେଉଁଟାକି ଆପଣମାନେ ସବୁବେଳେ ରଖି ଆସିଛନ୍ତି। ସେତିକି।
ଅର୍ପିତା ଚୌଧୁରୀ ମୋର ପୁଅକୁ ମାରିଛି। ହାରାମ ଜାଦି ଆସିକି ଏଠି ଶୁଏ ଘରେ ମୋ ପୁଅକୁ ବର୍ବାଦ କରି କରିକି ଧୋକା ଦେଲା ଆଉ ମୋ ପୁଅକୁ ମାରିଲା। ଲାଷ୍ଟ 2-3 ମାସ ହେଲା ବିଲକୁଲ ଆସିଲାନି, ଡିପ୍ରେସନରେ ମୋ ପୁଅ ଚାଲିଗଲା। ଆଉ କାଲି ରାତି 2ଟାରେ ପପୁ ବସେଇକି ତାକୁ ଆଣିଲା ଆଉ ଆଇସିୟୁକୁ ନେଲା। ମୋ ପୁଅକୁ ଦେଖିଲା, ମୋ ପୁଅର ଅବସ୍ଥା। ଆଉ ଗୋଟେ ରୁମରେ ଥିଲା ସିଏ, ମତେ ପପୁ ଆସିକି ଉଠେଇକି ନେଲା। କୁଆଡେ ନଉଛୁ, କୁଆଡେ ନଉଛୁ କହିଲି, ମାନିଲାନି। ମା ଚିଡ଼ିବନି, ମା ଏମିତି କରିବନି କହିକି ନେଲା। ସେ ଝିଅ ସାଥିରେ ମତେ ଭେଟେଇଲା। ତାପରେ ମୁଁ ତାକୁ କହିଲି, ତୁ କାହିଁ ଆସିଛୁ, ମୋ ପୁଅକୁ ଜୀବନ ଖାଇଲୁ। ଆଉ ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା, ପପୁ ପ୍ରଶାନ୍ତ ଅର୍ପିତା ଚୌଧୁରୀ।
କଥା ଥିଲା ଫୁଲ।
ଜଣେ ପ୍ରସିଦ୍ଧ କଣ୍ଠଶିଳ୍ପୀଙ୍କୁ ହରାଇ ଓଡ଼ିଆ ସଙ୍ଗୀତ ଜଗତ କାନ୍ଦୁଥିବା ବେଳେ ଚାରିଆଡ଼େ ଚାଲିଛି ଆରୋପ ପ୍ରତ୍ୟାରୋପ।
ଶୋଇଗଲୁ କେମିତି?
ମାନସିକ ଓ ଶାରୀରିକ ଭାବେ ସେ କାହିଁକି ଭାଙ୍ଗି ପଡ଼ିଥିଲେ? ଦର୍ଶକଙ୍କ ହୃଦୟରେ ରାଜ କରୁଥିବା ହ୍ୟୁମାନଙ୍କ ମୃତ୍ୟୁକୁ।